କରୋନା ପାଇଁ ଘଟଗାଁରେ ବ୍ୟାପକ ସତର୍କତା। ଏପ୍ରିଲ 15 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବା ସହିତ କୌଣସି ସ୍ଥାନରେ 5ରୁ ଅଧିକ ବ୍ୟକ୍ତି ଏକା ସାଙ୍ଗରେ ବସି କଥା ନ ହେବା ପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ସଚେତନତା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସୋସିଆଲ ମିଡିଆ ଓ ଗଣମାଧ୍ୟମରୁ ଶିକ୍ଷିତ ଲୋକ କରୋନା ସମ୍ପର୍କରେ ସଚେତନ ହେଉଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ କରିବାକୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହେଉନଥିବା ଅଭିଯୋଗ ହେଉଛି।
15 ଜଣ ଖଣ୍ଡେ ଷ୍ଟାଣ୍ଡିଂ ଥିଲେ ଆଜ୍ଞା। ସେ ଯୋଉଠି ଓହ୍ଲେଇଲେ ଜବରଦସ୍ତ ଚଢ଼ିଲେ, ଆମେ କ'ଣ କରିବୁ? ମନା କଲେ ଆଜ୍ଞା ମାଡ଼ ଖାଇବେ କି ଆଜ୍ଞା? ଏ ତ ସିଟ୍ ଫାଙ୍କା ଅଛି, ଏ ତ ଅଛନ୍ତି 8-10 ଜଣ ଷ୍ଟାଣ୍ଡିଂ ଅଛନ୍ତି ଆଜ୍ଞା।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଆଉ ଆମେ ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବୈଠକ ମଧ୍ୟ କରୁଥିଲୁ। ସେବାୟତ ଭାଇମାନେ ମଧ୍ୟ ସହିତ ଆଲୋଚନା କରିଥିଲୁ। ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି। ତେଣୁ ଯେହେତୁ ଏ ଗୋଟେ ବଡ଼ ବିଶ୍ୱରେ ମହାମାରୀ ରୂପ ନେଇଛି, ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପୀଠକୁ, ଆମେ ତାଙ୍କୁ ହାତ ଗୋଡ଼, ବିଶେଷ କରି ହାତକୁ ହ୍ୟାଣ୍ଡ ୱାଶରେ ସଫା କରିବେ ଏବଂ ବ୍ୟବଧାନ 1 ମିଟର ଦୂରରେ ସମସ୍ତେ ରହିବାକୁ ଅନୁରୋଧ କରୁଛୁ।
ଜିଲ୍ଲାରେ ଆମ 44 ଲାଗୁ ହେଇଛି, ଯେଉଁଠିକି ମୋର ଦେନ୍ 5 ଜଣରୁ ଅଧିକା ଲୋକ ଏକାଠି ବସି କଥାବାର୍ତ୍ତା କରିପାରିବେନି। ବସ୍ରେ ବି ଯେଉଁମାନେ ଯିବେ ତ ଡ୍ରାଇଭର ଠାରୁ ଅନ୍ୟାନ୍ୟ ଯେଉଁ ପାସେଞ୍ଜର ଅଛନ୍ତି, ସେମାନେ ମାସ୍କ ପିନ୍ଧିକିରି ସେମାନେ ବସ୍ରେ ଯାତାୟାତ କରିବେ।
କରୋନା ପାଇଁ ଖାଁ ଖାଁ ଘଟଗାଁ। ଜିଲ୍ଲାରେ 144 ଧାରା ଜାରି କରାଯିବା ପରେ ବଜାର ଘାଟ ଶୂନଶାନ ହୋଇପଡ଼ିଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଜନଶୂନ୍ୟ ହୋଇପଡ଼ିଛି। ମା ତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସୁଥିବା ବେଳେ କରୋନା ପାଇଁ ଜଣେ ବି ଭକ୍ତଙ୍କ ଦେଖା ମିଳୁନି। କରୋନା ପାଇଁ କେତେ ସଚେତନ ଘଟଗାଁବାସୀ, ଆସନ୍ତୁ ଦେଖିବା।
କରୋନାକୁ ନେଇ ବର୍ତ୍ତମାନ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକ ବିଶେଷ ଆଡ଼ଭାଇଜରୀ ଜାରି କରିଛନ୍ତି, ଯାହାକୁ ବିଭିନ୍ନ ଅଞ୍ଚଳରେ ଷ୍ଟ୍ରିକ୍ଟଲି ମନାଯାଉଥିବା ଦେଖାଯାଉଛି। ଯେମିତିକି କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ହେଲା 144 ଲାଗିଛି, ଯାହାଦ୍ୱାରା କି ଗହଳି ବିଶେଷ କରାଯାଉନି। କିଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ କଥା ହେବା, କେମିତି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସାର୍, ଆପଣ ଆକ୍ଚୁଆଲି ଆମକୁ କହିବେ, ବର୍ତ୍ତମାନ ଯେଉଁ କରୋନାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ, ଆପଣମାନେ କେମିତି ସଚେତନ ହେଉଛନ୍ତି ଏବଂ କ'ଣ ସବୁ କରୁଛନ୍ତି?
ଆମେ କରୋନାରୁ ସୁରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ ଯେ ମାସ୍କ ପିନ୍ଧିକି ବୁଲନ୍ତୁ। ଅତି ଏମର୍ଜେନ୍ସି ଯଦି କାମ ପଡ଼ୁଛି ଘରୁ ବାହାରକୁ ଆସନ୍ତୁ, ନଚେତ ଘରେ ରୁହନ୍ତୁ। ସବୁ ଜିନିଷ ସଫାସୁତୁରା ରଖନ୍ତୁ, ତାଙ୍କର ହାତ ମୁହଁ ସବୁ ଧୁଅନ୍ତୁ। ଆଉ କୌଣସି ପରିସ୍ଥିତିରେ ବି ମୁହଁ କିମ୍ବା ନାକ କାନରେ ହାତ ମାରିବା ପୂର୍ବରୁ ବା ହାତ ମାରି ସାରିଲା ପରେ ତାର ହାତକୁ ସବୁବେଳେ ସଫା ରଖିବାକୁ ପଡ଼ିବ, ହ୍ୟାଣ୍ଡ ୱାଶ୍ରେ ହେଉ କିମ୍ବା ସାନିଟାଇଜର ହେଉ।
ତେବେ ଗାଁ ଗହଳିର ଲୋକମାନେ କେମିତି ସଚେତନ ହେଉଛନ୍ତି ସେ ବାବଦରେ ଟିକେ କହିବେ।
ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟାକୁ ଆମେ ମାନିବାକୁ ପଡ଼ୁଛି ଏବଂ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଆଜି ତାହା ସେ ବିଷୟରେ ଆଲୋଚନା ମଧ୍ୟ କରାହେଉଛି ଏବଂ ଆସନ୍ତାକାଲି ମଧ୍ୟ ବ୍ଲକ ସ୍ତରୀୟ ସାରା 314 ବ୍ଲକରେ ମଧ୍ୟ ଏ ମିଟିଂ ମାଧ୍ୟମରେ ସଚେତନ କରାହେଉଛି। ଏବଂ ଆମେ ପଞ୍ଚାୟତର ଯେଉଁ ହେଉଛି, ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ଗାଁକୁ ଆସୁଛନ୍ତି, ସେମାନଙ୍କୁ ବିଶେଷତଃ ସଚେତନ କରାଇ ସେମାନଙ୍କୁ ଟେଷ୍ଟ କରିବା ଦରକାର।
କଥା ହେବା, ଯେଉଁ ଘଟଗାଁ ବସ୍ ଆସୋସିଏସନର ଜଣେ କର୍ମକର୍ତ୍ତା ବି ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। ବସ୍ ଆସୋସିଏସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ଲୋକମାନଙ୍କୁ କେମିତି ସଚେତନତା କରାହେଉଛି, ତ କହିବେ ଟିକେ ସାର୍।
ହଁ, ଆମ ବସ୍ ଆସୋସିଏସନ୍ ତରଫରୁ ଆମର ମାଲିକ ସଂଘ ବସିକି ମିଟିଂ ହେଇଥିଲା। ଏ ବାବଦରେ ଆମର ସୁପରଭାଇଜରଙ୍କୁ ପ୍ରେସିଡେଣ୍ଟ ୱାର୍ଣ୍ଣିଂ ଦେଇ ଦିଆହେଇଛି ଯେ ପ୍ରତି କଣ୍ଡକ୍ଟର କହିବା ପାଇଁ, ମାନେ ସିଟିଂରୁ ଅଧିକା ଲୋକ ନ ନେବା ପାଇଁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପରଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଏବଂ ବସ୍ ପାସେଞ୍ଜରକୁ ବି ନିର୍ଦ୍ଦେଶ ଦିଆହେଉଛି ଯେ ଆପଣମାନେ ଆସୁଛନ୍ତି ଯେହେତୁ ଯେଉଁ ସିଟିଂରେ ବି ବସୁଛନ୍ତି, ମାସ୍କ ପିନ୍ଧିକି ଆସନ୍ତୁ। ଏଇ ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆମ ସୁପରଭାଇଜରମାନଙ୍କୁ ବସ୍ ଷ୍ଟାଣ୍ଡରେ।
କେମିତି କରୋନାକୁ ରୋକାଯାଇପାରିବ ଏବଂ ସରକାର ଯାହା ବି ଆଡ଼ଭାଇଜରୀ ଜାରି କରିଛନ୍ତି ତାକୁ କେମିତି ସମସ୍ତେ ଠିକ୍ସେ ପାଳନ କରିବେ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।